ରାୟଗଡ଼ା ଜିଲ୍ଲା କୁମୁଡ଼ାପଦର ଗ୍ରାମ ନିକଟ ନଦୀତଟରୁ ଗଳିତ ମୃତଦେହ ଉଦ୍ଧାରକୁ ନେଇ ପୋଲିସର ତଦନ୍ତ ପରେ ସତ୍ୟତା ପଦାକୁ ଆସିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଆମ୍ବଦୋଳା ପୋଲିସ। ମୃତକ ଜଣକ ହେଲେ ବିଭୀଷଣ ନଣ୍ଡରୁକା। ସୂଚନା ଅନୁଯାୟୀ ନୂଆବର୍ଷ ଦିନ ଗ୍ରାମବାସୀଙ୍କ ସହ ଭୋଜି ଖାଇବାକୁ ଯାଇ ଘରକୁ ଫେରିନଥିଲେ ବିଭୀଷଣ। ଜାନୁଆରୀ 1 ତାରିଖରେ କୁମୁଡ଼ାପଦର ଗାଁ ଲୋକେ ମିଳିତ ଭାବେ ଗାଁ ନିକଟ ଜଙ୍ଗଲରେ ସାମୂହିକ ବଣଭୋଜିର ଆୟୋଜନ କରିଥିଲେ। ସନ୍ଧ୍ୟାରେ ସମସ୍ତେ ଫେରିଯାଇଥିବା ବେଳେ ବିଭୀଷଣ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ବିଭୀଷଣଙ୍କ ପତ୍ତା ମିଳିନଥିବା ବେଳେ ଗାଁ ଲୋକେ ବିଭୀଷଣଙ୍କୁ ଖୋଜିବାରେ ସାହାଯ୍ୟ ନ କରିବାରୁ ବିଭୀଷଣଙ୍କ ସଢ଼ୁ ସନ୍ଦେହ କରି ଅନ୍ୟ ଲୋକଙ୍କ ସହାୟତାରେ ନଦୀ ବାଲିପଠାରେ ଖୋଜିବା ବେଳେ ଏକ ଦୁର୍ଗନ୍ଧ ବାହାରିବା ପରେ ଗତକାଲି ଆମ୍ବଦୋଳା ଥାନାରେ ଜଣାଇବା ପରେ ଏସ୍ଡିପିଓଙ୍କ ସମେତ ଆମ୍ବଦୋଳା ପୋଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ବାଲିରେ ପୋତାଯାଇଥିବା ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିବା ବେଳେ ଏହି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ଡିପିଓ।
ସେହି ସମ୍ବନ୍ଧରେ ଗତକାଲି ଗୋଟେ ଥାନାର ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ଭିତ୍ତି କରିକି ପୋଲିସ କିଛି ଲୋକଙ୍କୁ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ସେଇଦିନ ତାଙ୍କୁ ଦୁଇ ଜଣ ଲୋକ କୁମୁଡ଼ାପଦର ଗାଁର ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ଆଉ ଛଅ ଜଣ ଲୋକଙ୍କ ସହଯୋଗରେ ତାଙ୍କୁ ଡେଡ୍ ବଡ଼ିକି ଡିସ୍ପୋଜ୍ କରିଛନ୍ତି। ପାଖରେ ଗୋଟେ ନାଳ ଅଛି, ନାଳ ଭିତରେ ସେମାନଙ୍କୁ ଡେଡ୍ ବଡ଼ିକି ପୋତି ଦେଇଥିଲେ। ଆମେ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କୁ ନେଇକି ବଡ଼ିକି ଆମେ ଡିସଇଣ୍ଟର କରାଗଲା as per procedure of law। ତାପରେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ଆମେ ବର୍ତ୍ତମାନ ଏଫଏମଟି ପଠେଇଛୁ ଆଉ ବର୍ତ୍ତମାନ ପାଞ୍ଚ ଜଣ ଡିଟେନ୍ ହେଇଛନ୍ତି ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଆମେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଧରିବୁ ଆଉ କୋର୍ଟକୁ ଚାଲାଣ କରିବୁ।
ଏହାସହ ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଜଣାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଣ୍ଡାଲଙ୍କ ରିପୋର୍ଟ, ଟୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ